ଯଦି ଆପଣଙ୍କୁ ପ୍ରଶ୍ନ କରାଯାଏ ଯେ ଏ ପୃଥିବୀରେ ସବୁଠାରୁ ଅଧିକ ପାଣି କେଉଁଠି ଅଛି, ହୁଏତ ଆପଣ କହିପାରନ୍ତି ଯେ ଅଧିକ ପାଣି ଆମର ମହାସମୁଦ୍ରରେ ରହିଛି। କିଛି ଅଂଶରେ ଆପଣ ଠିକ୍ କହୁଛନ୍ତି, କିନ୍ତୁ ବହୁତ ଲୋକଙ୍କୁ ଏହା ଆଜି ବି ଜଣା ନାହିଁ ଯେ ପୃଥିବୀରେ ଏମିତି କିଛି ସ୍ଥାନ ରହିଛି ଯେଉଁଠିକୁ ସୂର୍ଯ୍ୟକିରଣ ପହଞ୍ଚି ପାରେ ନାହିଁ। ସେସବୁ ସ୍ଥାନରେ ଆଜି ବି ଏତେ ପରିମାଣରେ ପାଣି ବରଫ ରୂପରେ ରହିଛି ଯେ ଯଦି ସେସବୁ ଏବେ ତରଳିଯିବ, ସାରା ପୃଥିବୀରେ ବନ୍ୟା ଆସିଯିବ। ପୁରା ଧରିତ୍ରୀର 90% ସ୍ଥଳଭାଗ ସମୁଦ୍ରରେ ପରିବର୍ତ୍ତନ ହୋଇଯିବ। ଏହି ପାଣି ରହିଛି ନର୍ଥ ପୋଲ୍ ଏବଂ ସାଉଥ ପୋଲ୍ରେ, ମାନେ ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁରେ। ଆଣ୍ଟାର୍କଟିକା ଭଳି ସ୍ଥାନମାନଙ୍କରେ ଯେତିକି ବରଫ ରହିଛି, ସେସବୁ ଯଦି ତରଳିଯାଏ, ତାହେଲେ ସମ୍ପୂର୍ଣ୍ଣ ପୃଥିବୀ ଜଳମଗ୍ନ ହୋଇଯିବ। ମଣିଷ ସମାଜର ସବୁ ଅସ୍ତିତ୍ୱ ଗଭୀର ସମୁଦ୍ର ଭିତରେ ଲୀନ ହୋଇଯିବ। କ'ଣ ଆଗାମୀ ଭବିଷ୍ୟତରେ ଏମିତି କିଛି ହୋଇପାରେ? ଆଜିର ଏହି ଭିଡ଼ିଓରେ ଆମେ ଏହି ଟପିକ୍ ଉପରେ ଆଲୋଚନା କରିବା। ଭଗବାନ ଏ ପୃଥିବୀରେ ସବୁ ଜିନିଷକୁ ଏପରି ବନାଇଛନ୍ତି ଯେ ଯେମିତି ସବୁକିଛି ସନ୍ତୁଳିତ ରହିବ। କିନ୍ତୁ ଆମେ ସେହି ମଣିଷ ଯିଏକି ବିକାଶ କରିବା ଏବଂ ଟେକ୍ନୋଲୋଜିର ବ୍ୟବହାର କରିବା ଚକ୍କରରେ ପୃଥିବୀର ସେହି ସନ୍ତୁଳନକୁ ବିଗାଡ଼ିବାରେ ଲାଗିଛେ। କିନ୍ତୁ ଅସଲରେ ଆମେ ବିକାଶ ଆଡ଼କୁ ଗତି ନକରି ମହାବିନାଶ ଆଡ଼କୁ ଗତି କରୁଛେ। ଫର୍ଣ୍ଣିଚର ବନାଇବା ପାଇଁ ଲଗାତାର ଗଛ କାଟି ଦିଆଯାଉଛି। ଫ୍ୟାକ୍ଟ୍ରି ବନାଇବା ପାଇଁ ଲକ୍ଷ ଲକ୍ଷ ହେକ୍ଟର ଜଙ୍ଗଲକୁ ନଷ୍ଟ କରିଦିଆଯାଉଛି ଏବଂ ଏହିସବୁ ଫ୍ୟାକ୍ଟ୍ରିରୁ ବାହାରୁଥିବା ଧୂଆଁରେ ଆମ ପୃଥିବୀର ହାରାହାରି ତାପମାତ୍ରା ଲଗାତାର ବଢ଼ିବାରେ ଲାଗିଛି। ବର୍ତ୍ତମାନ ଯଦି ମଣିଷ ପାଇଁ ସବୁଠାରୁ ବଡ଼ ବିପଦର କାରଣ କ'ଣ ଥାଏ, ସେ ହେଉଛି ଗ୍ଲୋବାଲ ୱାର୍ମିଂ। ବଡ଼ ବଡ଼ ଫ୍ୟାକ୍ଟ୍ରିରୁ ବାହାରୁଥିବା ଧୂଆଁ, ଲକ୍ଷ ଲକ୍ଷ ପ୍ରକାରର ଗାଡ଼ିରୁ ବାହାରୁଥିବା ଧୂଆଁ ଏବଂ ଲଗାତାର ଜଙ୍ଗଲ କାଟି ଦିଆଯିବାରୁ ପୃଥିବୀରେ ଗ୍ଲୋବାଲ ୱାର୍ମିଂ କିଛି ବର୍ଷ ହେଲାଣି ବଢ଼ିବାରେ ଲାଗିଛି। ଆଗରୁ ଯେଉଁ ସ୍ଥାନରେ ତାପମାତ୍ରା 35 ଡିଗ୍ରୀ, 40 ଡିଗ୍ରୀ ଥିଲା, ଆଜି ସେଠାରେ ତାପମାତ୍ରା 50 ଡିଗ୍ରୀକୁ ପାର କରିଗଲାଣି। ପୃଥିବୀର ଏହି ତାପମାତ୍ରା ଲଗାତାର ବଢ଼ିବା କାରଣରୁ ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁରେ ଥିବା ବରଫ ଖଣ୍ଡ ସବୁ ତରଳିବାକୁ ଲାଗିଲାଣି, ଯାହାକି ମଣିଷ ସମାଜ ପାଇଁ କୌଣସି ଏକ ଅଭିଶାପଠୁ ବି କମ୍ ନୁହେଁ। ଯଦି ଆପଣ ଭାବୁଥିବେ ଏ ବରଫ ଖଣ୍ଡ ସବୁ ତରଳିଲେ କ'ଣ ହେବ, ତ ଆମେ ଏଠି ଆପଣଙ୍କୁ ଜଣାଇ ଦେଉଛୁ କି ଯଦି ଏହି ବରଫ ଖଣ୍ଡ ସବୁ ତରଳି ଯାଏ ନା, କୋଲକାତା, ମୁମ୍ବାଇ, ଚେନ୍ନାଇ ଏହିସବୁ ଚକମକିଆ ସହର ସବୁ ସମୁଦ୍ରରେ ବୁଡ଼ିଯିବ, ଏମିତିକି ପୁରୀ ଶ୍ରୀମନ୍ଦିର ବି। ପୃଥିବୀ ପାଇଁ ଗ୍ଲେସିୟରର ମହତ୍ତ୍ୱ ବହୁତ ଅଧିକ। ଏହିସବୁ ବରଫର ପାହାଡ଼ ନିହାତି ଆବଶ୍ୟକ ଆମ ପୃଥିବୀ ପାଇଁ, କାରଣ ଏହି ବରଫ ପାହାଡ଼ରେ ରହିଛି ଦୁନିଆର ସବୁଠାରୁ ଅଧିକ ଶୁଦ୍ଧ ପାନୀୟ ଜଳ। ଶହ ଶହ କୋଟି ଲୋକ ଏହି ପାନୀୟ ଜଳ ଉପରେ ନିର୍ଭର ରୁହନ୍ତି। କିନ୍ତୁ ହେଲେ କ'ଣ ହେବ, ଇଏ ବର୍ତ୍ତମାନ ଯେଉଁ ଗତିରେ ତରଳିବାକୁ ଲାଗିଛି, ଏହା ସମ୍ପୂର୍ଣ୍ଣ ସମାଜ ପାଇଁ ବିପଦ ବନିଯିବ। ବନିଯିବ କ'ଣ, ଆକ୍ଚୁଆଲିରେ ବନିଗଲାଣି। କାରଣ ଆଟଲାଣ୍ଟିକ୍ ମହାସାଗର ଏବଂ ପ୍ରଶାନ୍ତ ମହାସାଗର ଭଳି ବିଶାଳ ସମୁଦ୍ର ଜଳସ୍ତର ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି। ଏହାକୁ ନଜର ରଖି ଇଣ୍ଡୋନେସିଆ ତାର ରାଜଧାନୀ ଜାକାର୍ତ୍ତାକୁ ଅନ୍ୟ ଏକ ସ୍ଥାନକୁ ସିଫ୍ଟ କରିଦେଉଛି, କାରଣ ଏହି ରାଜଧାନୀ ସମୁଦ୍ର କୂଳରେ ରହିଛି। ଏଠି ଆପଣ ଭାବୁଥିବେ ଯେ କ'ଣ ଏହାର କିଛି ବି ସଲ୍ୟୁସନ୍ ନାହିଁ? ସଲ୍ୟୁସନ୍ ଅଛି, ଆଉ ଏ ମଣିଷ ଚାହିଁଲେ ସବୁକିଛି ହୋଇପାରିବ। ମଣିଷ ଏବେଠୁ ଯଦି ପ୍ରକୃତିର ଯତ୍ନ ନେବ, ତାହେଲେ ପୂର୍ବ ଭଳି ସବୁକିଛି ନର୍ମାଲ ହୋଇଯିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।